ଜଣେ 26 ବର୍ଷୀୟ ଯୁବତୀ ଓ ତାର ବୟଫ୍ରେଣ୍ଡ ସହିତ ମିଶି ନିଜ ପ୍ରଫେସରକୁ ଛୁରୀ ଭୁସି ହତ୍ୟା କରିଥିବା ଜଣାପଡ଼ିଛି। ଏହିଭଳି ଏକ ଖବର ସାମ୍ନାକୁ ଆସିଛି ଚେନ୍ନାଇରୁ। ଉକ୍ତ ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଯେ ପ୍ରଫେସର ଜଣକ ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ ଓ ବିବାହ କରିବାକୁ ବାଧ୍ୟ କରୁଥିଲେ। ପୋଲିସ କହିଛି ଯେ ଅଭିଯୁକ୍ତ ଯୁବତୀ ଓ ତାର ବୟଫ୍ରେଣ୍ଡ ମିଶି ପ୍ରଫେସରଙ୍କର ଗଳା କାଟି ହତ୍ୟା କରିବା ସହିତ ବାରମ୍ବାର ଛୁରୀ ଭୁସି ଆକ୍ରମଣ କରିଛନ୍ତି। ଏହି ଘଟଣା ଗୁରୁବାର ଦିନ ପାଖାପାଖି 1:30 ସମୟରେ କେଲମବକ୍କମରେ ଥିବା ଏକ କଲେଜ ନିକଟରେ ହୋଇଛି। ଯେଉଁଠାରେ ଉକ୍ତ ଯୁବତୀ ପଢ଼ୁଥିଲେ। ତେବେ ଯୁବତୀ ଓ ତାଙ୍କ ବୟଫ୍ରେଣ୍ଡ ବିରୋଧରେ 302 ଧାରା ଆଧାରରେ ମାମଲା ରୁଜୁ କରିଛି ପୋଲିସ। ଅନ୍ୟପଟେ ପୋଲିସ ପ୍ରାଥମିକ ତଦନ୍ତରୁ କହିଛି ଯେ ମୃତ ବ୍ୟକ୍ତି ଜଣକ ପ୍ରଫେସର ଭାବରେ କାର୍ଯ୍ୟରତ ଥିଲେ, ତାଙ୍କର ବିବାହ ମଧ୍ୟ ହୋଇସାରିଥିଲା। ଅଭିଯୁକ୍ତ ଯୁବତୀ ଓ ପ୍ରଫେସର ଦୁହେଁ ଦୁହିଁଙ୍କୁ ସ୍ନାତକ ସମୟରୁ ଜାଣିଛନ୍ତି। ପ୍ରଫେସର ଜଣକ ନିଜ ସ୍ତ୍ରୀକୁ ଛାଡ଼ି ଅଭିଯୁକ୍ତ ମହିଳାଙ୍କୁ ବିବାହ କରି ତାଙ୍କ ସହିତ ରହିବାକୁ କହିଥିଲେ ଓ ବାରମ୍ବାର ତାଙ୍କୁ ପିଛା କରୁଥିଲେ ବୋଲି ଜଣାପଡ଼ିଛି। Bureau report, ONA.
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।